ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ସେ ଆପଣଙ୍କ ପାଇଁ ପରଫେକ୍ଟ ଅଛି ବା ଆପଣଙ୍କ ଜୀବନସାଥୀ ହେବା ପାଇଁ ପୁରା ପରଫେକ୍ଟ ଅଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣ କେମିତି ଜାଣିପାରିବେ ସେ ଆପଣଙ୍କ ପାଇଁ ପରଫେକ୍ଟ ହେଇପାରିବ କି ନାହିଁ। ଫ୍ରେଣ୍ଡସ୍, ଝିଅ ହେଉ ବା ପୁଅ ହେଉ, ପ୍ରତ୍ୟେକ ଚାହାନ୍ତି କି ଆସୁଥିବା ସମୟରେ ତାର ପରଫେକ୍ଟ ଜୀବନସାଥୀଟିଏ ମିଳିଯାଉ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ସ୍ୱଭାବ ଥାଏ। ନିଜର ଜୀବନସାଥୀକୁ ନେଇ ସମସ୍ତଙ୍କର କିଛି ନା କିଛି ମନରେ ଭାବନା ବି ଥାଏ ଏବଂ ସମସ୍ତେ ଚାହାନ୍ତି କି ତାଙ୍କ ଜୀବନସାଥୀ ସେମିତି ହେଇଥାଉ। କିନ୍ତୁ ଏହା ଆମେ ଜାଣିପାରିନଥାଉ କି ଆମ ଜୀବନରେ ସେ ଜୀବନସାଥୀ ହେଇପାରିବ କି ନାହିଁ। ଆଜି ଆପଣମାନଙ୍କୁ କିଛି ଟିପ୍ସ କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ପରଫେକ୍ଟ ଅଛି କି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia love tips and tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ହେଉଛି ପରସ୍ପରର ପସନ୍ଦକୁ ଗ୍ରହଣ କରିବା। ଯଦି ଆପଣଙ୍କର ସାଥୀ ଆପଣଙ୍କର ପସନ୍ଦକୁ ପସନ୍ଦ କରୁଥିବ ଏବଂ ଗ୍ରହଣ ବି କରୁଥିବ, ତେବେ ଏହାର ସିଧା କଥା ହେଉଛି କି ସେ ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ପସନ୍ଦ ବି କରୁଛି। ଆପଣଙ୍କର ଖୁସିରେ ହିଁ ନିଜର ଖୁସି ଖୋଜିଥାଏ। ଏମିତିକା ବ୍ୟକ୍ତି ଜୀବନ ପାଇଁ ବହୁତ ଭଲ ହୋଇଥାଏ ଏବଂ ପରଫେକ୍ଟ ବି ହୋଇଥାଏ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଖରାପ ଅଭ୍ୟାସକୁ ସୁଧାରିବା। ବେଳେବେଳେ ବା ବହୁତ ଥର ନିଜ ସାଥୀର ଖରାପ ଅଭ୍ୟାସକୁ ନେଇ ଆପଣ ବିରକ୍ତ ହେଇଯାଆନ୍ତି ବା ବହୁତ କଷ୍ଟ ବି ସହିଥାନ୍ତି। ଆପଣ ତାଙ୍କୁ ସୁଧାରିବାକୁ କହିଲେ ଏବଂ ଆପଣଙ୍କର ସାଥୀ ନିଜର ଖରାପ ଅଭ୍ୟାସକୁ ଧୀରେ ଧୀରେ ସୁଧାରୁଛି, ତେବେ ଜାଣିନିଅନ୍ତୁ କି ସେ ଆପଣଙ୍କ ପାଇଁ ବହୁତ ଭଲ ଏବଂ ସେ ଆପଣଙ୍କୁ ବହୁତ ଭଲ ପାଉଛି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପାଗଳାମି କାମରେ ବି ସାଙ୍ଗ ଦେଉଥିବ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ପାଗଳାମି କାମରେ ବି ସାଙ୍ଗ ଦେଉଛି ଏବଂ ପାଗଳାମି କାମକୁ ଏନ୍ଜୟ କରିବାକୁ ଚାହୁଁଛି, ତେବେ ଜାଣିନିଅନ୍ତୁ କି ସେ ଆପଣଙ୍କ ପାଇଁ ପରଫେକ୍ଟ ଅଛି। ନେକ୍ସଟ ହେଉଛି ପରିବାର ଏବଂ ସାଙ୍ଗ ସହିତ ପରିଚୟ କରାଉଥିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ଏବଂ ଆପଣଙ୍କୁ ନିଜର ଜୀବନସାଥୀ କରିବାକୁ ଚାହୁଁଥିବ, ସେ ଆପଣଙ୍କୁ ତା ପରିବାର ସହିତ ଏବଂ ତାଙ୍କ ସାଙ୍ଗ ସହିତ ପରିଚୟ କରାଇଦେବ ଏବଂ ଏହା ବି ସେ ଚାହିଁବ କି ଆପଣ ତାର ପରିବାର ଲୋକର ପସନ୍ଦକୁ ଆସିଯାଆନ୍ତୁ। ଏପରି ବ୍ୟକ୍ତି ଜୀବନସାଥୀ ପାଇଁ ପୁରା ପରଫେକ୍ଟ ଅଟେ ଏବଂ ଭଲ ହେଇଥାଏ। ପରସ୍ପରକୁ ଭରସା କରିବା। ଯଦି ଆପଣଙ୍କର ସାଥୀ ଆପଣଙ୍କର କଥାକୁ ମାନୁଛି ଏବଂ ବିଶ୍ୱାସ କରୁଛି, ଲୋକମାନେ କହୁଥିବା କଥାକୁ ଅଣଦେଖା କରିକି ସିଧା ଆପଣଙ୍କ ପାଖକୁ ଆସିକି ସେ କଥା ପଚାରୁଛି, ତେବେ ଜାଣନ୍ତୁ କି ସେ ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ଭଲ ଏବଂ ପରଫେକ୍ଟ ଅଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ହୃଦୟରେ ଥିବା ସୁନ୍ଦର ସୁନ୍ଦର କଥାକୁ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।